ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ଆଜି ସଂକ୍ରାନ୍ତି ଅଛି, ଠେକିବୁଦା ସଂକ୍ରାନ୍ତି। ଆଉ ଆଜି ମା ଶାରଳା କତିରେ ଆଜି ଲୋକଙ୍କର ଭିଡ଼ ଦେଖନ୍ତୁ। ଆଉ ଆଜି ସଂକ୍ରାନ୍ତି ଅବସରରେ ମନ୍ଦିରରେ ଉତ୍ସବ ହୁଏ, ଶାରଳା ମନ୍ଦିରରେ। ଆଉ ଯିବା ଦେଖିବା, ଚାଲନ୍ତୁ ଭିତରକୁ ଯିବା। ଆଉ ଦେଖନ୍ତୁ, ସାମ୍ନାରେ ଏକ ମାଆଙ୍କ ମନ୍ଦିର ସାମ୍ନାରେ ହନୁମାନ ମନ୍ଦିର ଅଛି। ଏପଟେ ଦେଖନ୍ତୁ, ପାର୍କ ଟାଇପ୍ର ରହିଛି। ଆଉ ଏପଟେ ଯଜ୍ଞ ଯେତେବେଳେ ହୁଏ, ପୂଜା ଟାଇମ୍ରେ ଯଜ୍ଞ ହୁଏ, ସେପଟେ ରହିଛି ସୁବିଧା। ଆଉ ଏବେ ଆସନ୍ତୁ ମନ୍ଦିର ଚାରିପାଖ ଆଗେ ବୁଲି ଦେଖିବା ସବୁ, ତାପରେ ମନ୍ଦିର ଭିତରକୁ ଯିବା। ଆଉ ଆଜି ପଣା ସଂକ୍ରାନ୍ତି ପାଇଁ ଭିଡ଼ ରହିବ, ତାପରେ ବି ଫାଙ୍କା ଅଛି। ତରାପୁର ଗୋଟେ ଜାଗା ଅଛି କେନ୍ଦ୍ରାପଡ଼ା ଜିଲ୍ଲାର, ସେଇଠି ମନ୍ଦିରଟି ନୂଆ ନିର୍ମାଣ ହେଇଛି। ଆଉ ଦେଖନ୍ତୁ, ଆଉ ପୂର୍ବରୁ ମନ୍ଦିର ଇନାଗୁରେସନ୍ ଦିନ ଆପଣମାନେ ମୁଁ ଦେଖେଇଥିଲି ମନ୍ଦିରରେ। ଆଉ ଆସନ୍ତୁ ଏଠି ମନ୍ଦିର। ଏଠି ନବଗ୍ରହ ରହିଛି। ଆଉ ଏପଟେ ପାଦୁକ ଏଠି ରହିବା ପାଇଁ ଜାଗା ରହିଛି। ଦେଖନ୍ତୁ, ଏପଟେ ମନ୍ଦିରର ପଛପଟେ କିଛି କିଛି ସ୍ଥାନ ରହିଛି ଗଛ ବୁର୍ଛ ଲାଗିବା ପାଇଁ। ଆଉ ଏପଟେ ମନ୍ଦିରର ସବୁ କୀର୍ତ୍ତନ ହେଇକା ପାଇଁ ରହିଛି। ଏଟା ରୋଷ ଗୃହ ରହିଛି ମନ୍ଦିରର। ଆଉ ଆସନ୍ତୁ ଏଥର ଆଗ ପଟରୁ ମନ୍ଦିର ଭିତରକୁ ଯିବା। ଆଉ ସଂକ୍ରାନ୍ତି ତ ଯାହା ବି ହେଲେ ଭିଡ଼ ରହିବା କଥା, କିନ୍ତୁ ଯେହେତୁ ନୂଆ ନୂଆ ମନ୍ଦିର ହେଇଛି। ଆଉ ଏପଟେ ଦୀପ ବାହାରେ ଜଳାଯାଉଛି। ଚାଲନ୍ତୁ ଆଗ ପଟେ ଯିବା ମନ୍ଦିର। ଦେଖନ୍ତୁ, ଏପଟେ ରହିଛି ଆପଣଙ୍କର ଦେଖନ୍ତୁ, ସବୁ ପ୍ରକାର ମୂର୍ତ୍ତି ରହିଛି। ଏଠି ଭୋଗ ଦୋକାନ ରହିଛି ଗୋଟେ। ଦେଖନ୍ତୁ, ମା କାଳୀଙ୍କର ଏଠି ରହିଛି। ଏପଟେ ମନ୍ତ୍ର ବି ରହିଛି। ଆଉ ଆପଣ ମନ୍ତ୍ର ବି ଦେଖି ଉଚ୍ଚାରଣ କରନ୍ତୁ। ଏପଟେ ରହିଛି।
ହର ପାର୍ବତୀ ଏଠି ମୂର୍ତ୍ତି ରହିଛି। ମାଙ୍କର।
ମାରୁଛନ୍ତି ତ।
ହୁଁ।
ସରିଗଲାଣି, ମୁଁ ଗୋଟାଏ ପାଇଛି।
ତା ଉପରେ ଚଢ଼ନା।
ସରିଗଲାଣି, ମୁଁ ଆଇଲାବେଳକୁ ମୁଁ ଗୋଟାଏ ପାଇଛି।
ତା ଉପରେ ଚଢ଼ନା।